35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2024ର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ପୁରୀ ଗଜପତି ମହାରାଜ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମ ଚରଣରେ କୋଲକାତା ଦର୍ପଣୀ ଅନୁଷ୍ଠାନର ଗୁରୁ ଅର୍ଣ୍ଣବ ବନ୍ଦୋପାଧ୍ୟାୟ ଓ ସାଥୀ ଶ୍ରୀ ଗୀତଗୋବିନ୍ଦ ମଙ୍ଗଳ ସ୍ତୁତିରୁ ନୃତ୍ୟ ଆରମ୍ଭ କରିବା ପରେ ହଂସଧ୍ୱନି ପଲ୍ଲବୀ ନୃତ୍ୟ ଉପସ୍ଥାପନା କରାଯାଇଥିଲା। ପରେ ଅବତାର ଲୀଳା ମାଧୁରୀକୁ ନେଇ କୃଷ୍ଣ କଥାରେ ଭକ୍ତି ଓ କର୍ମଯୋଗର ଅବତାରଣ ନୃତ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଦ୍ୱିତୀୟ ଚରଣରେ ଶାସ୍ତ୍ରୀୟ ମୋହିନୀଆଟ୍ଟମ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଶେଷ ପର୍ଯ୍ୟାୟରେ ମଧୁରା ଅଷ୍ଟାକମ ନୃତ୍ୟର ନିଖୁଣ ପରିବେଷଣ ବେଶ୍ ମନଛୁଆଁ ହୋଇଥିଲା।
ଉତ୍ସବ କୋଣାର୍କ ଡାନ୍ସ ଫେଷ୍ଟିଭାଲ ବହୁତ ଆକର୍ଷିତ କରୁଛି ଆମର ଦର୍ଶକମାନଙ୍କୁ, ଯେଉଁମାନେ କଳା ପ୍ରେମୀ, ସଙ୍ଗୀତ ପ୍ରେମୀ, ନୃତ୍ୟ ପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଏହାର ବହୁତ ଆନନ୍ଦ ନେଉଛନ୍ତି।
कोणार्क में परफॉर्म करने का फीलिंग्स तो बोल नहीं सकते, क्योंकि सबको पता है कि हम लोग डांसर लोगों का ये तीर्थ मानते हैं हम लोग कोणार्क को। तो ये इसे पवित्र है, ये मंच नहीं है, ये हम लोग के लिए तीर्थ क्षेत्र है।
ଆଜି ତ କୋଣାର୍କ ଫେଷ୍ଟିଭାଲର ଥାର୍ଡ ଡେ ଥିଲା ଆଉ ଆଜି ଏଠି ଡାନ୍ସ ଫର୍ମ ଗୋଟେ ମୋହିନୀଆଟ୍ଟମ ଆଉ ଗୋଟେ ଓଡ଼ିଶୀ ହଉଥିଲା, ଯୋଉଟା ବହୁତ ଭଲ ଥିଲା। ଆଉ ସେଇପଟେ ବି ସ୍ୟାଣ୍ଡ ଫେଷ୍ଟିଭାଲ ଚାଲିଛି, ଆପଣ ମାନେ ଆସିକି ବି ଭଲ ଏନ୍ଜୟ କରିପାରିବେ। ସବୁ କିଛି ବହୁତ ଭଲ ଥିଲା।
टोटली बहुत ही अच्छा था। एक्सपेक्ट नहीं किया था इतना सुंदर होगा, इतने इमोशंस अच्छे होंगे। Artist really proud to be Indian and the kind of culture you are seeing, it's phenomenal.